କୋରାପୁଟ ବୋରିଗୁମ୍ମା ଥାନା ଅଞ୍ଚଳରେ ବଡ଼ ଧରଣର ଲୁଟ୍। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଲେ ଦୁର୍ବୃତ୍ତ। ଗୋଟିଏ ଦିନରେ ତିନିଟି ଘରୁ ଚୋରି, ପ୍ରାୟ ୨ କୋଟି ଟଙ୍କାର ସୁନା ଅଳଙ୍କାର ସହ ନଗଦ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ବୋରିଗୁମ୍ମା ଥାନା ପଲ୍ଲୀ ଗାଁରେ ଦିନ ଦ୍ୱିପହରେ ଏକ ସାଙ୍ଗରେ ଦୁଇଟି ଘରେ କଳାକନା ବୁଲାଇଛନ୍ତି। ପଲ୍ଲୀ ଗାଁର ସୁନୀଲ କୁମାର ରଥଙ୍କ ପରିବାର ଲୋକେ କୁମ୍ଭମେଳା ଯାଇଥିଲେ। ପଡ଼ୋଶୀ ଘର ଭାସ୍କର ରାଓ ପରିବାର ସହ ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଶ୍ରୀକାକୁଲମ ଯାଇଥିଲେ। ଏହାର ସୁଯୋଗ ନେଇ ଦିନ ଦ୍ୱିପହରେ ଘରର ତାଲା ଭାଙ୍ଗି ପ୍ରାୟ ୨ କୋଟି ଟଙ୍କାର ସୁନା ଗହଣା, ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ସେହିପରି କୁନ୍ଦ୍ରଗୁଡ଼ା ଗାଁରେ ଠିକ୍ କିଛି ସମୟ ମଧ୍ୟରେ ହିଁ ସନ୍ତୋଷ କୁମାର ତ୍ରିପାଠୀଙ୍କ ଘରୁ ମଧ୍ୟ ସୁନା ଗହଣା ଲୁଟ୍ ହୋଇଛି। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି।
ମୋ ଘରେ ବି କେହି ନଥିବା ମାନେ ସମୟରେ ଘରେ ଆମର ଚୋରି କରୁଛନ୍ତି ସାର୍। ମୋ ଘରେ ଚୋରି କରୁଛନ୍ତି ଏବଂ ମୋର ଯୋଉ ପଡ଼ିଶା ଘରେ, ତାଙ୍କ ଘରେ ବି ଚୋରି କରୁଛନ୍ତି। 11ଟା ଅଧେ ପର୍ଯ୍ୟନ୍ତ ମୁଁ ଘରେ ଥିଲି। 11ଟା ଅଧେ ପରେ ମୁଁ ମୋର କାମକୁ ପଳେଇଲି ଏବଂ ବାବା ମା ମିଶା ସବୁ ଇଏ ପ୍ରୟାଗରାଜ ଯାଇଛନ୍ତି, ଭାଇ ବି କାମରେ ଯାଇଛି। ତ କିଏ ନଥିବା ସମୟରେ ସେମାନେ ଆସି ଘରେ ଆମର ଚୋରି କରୁଛନ୍ତି।
ଅଧିକ ସୂଚନା ଦେବା ପାଇଁ ଏନ୍ ପିମ୍ପସ୍ ରହିଛନ୍ତି। ପିମ୍ପସ୍, ତିନିଟି ଘରୁ ଚୋରି କରିଛନ୍ତି ଏହି ଦୁର୍ବୃତ୍ତମାନେ ଗୋଟିଏ ଦିନରେ ହିଁ। ପୋଲିସର ତଦନ୍ତ କିଭଳି ଦେଖୁଛନ୍ତି ଆପଣ, ସୂଚନା କ'ଣ ରହୁଛି?
ହଁ, ଦେଖନ୍ତୁ ପ୍ରିୟଙ୍କା, ବୋରିଗୁମ୍ମା ଥାନା ଅଞ୍ଚଳରେ ଯୋଉ ବଡ଼ ଧରଣର ଲୁଟ୍ ହେଇଛି, ଏହା ଏକ ନିଶ୍ଚିତ ଭାବେ ପୋଲିସକୁ ଏକ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। କାହିଁକି ମାନେ ଗୋଟିଏ ଦିନରେ, ତାହା ମଧ୍ୟ ଦ୍ୱିପହରରେ ତିନୋଟି ଘରୁ ପ୍ରାୟ ୨ କୋଟି ଟଙ୍କାର ସୁନା ଅଳଙ୍କାର, ନଗଦ ଟଙ୍କା ଯୋଉ ଲୁଟି ନେଇଛନ୍ତି, ତାହା ନିଶ୍ଚିତ ଭାବେ ଗୋଟେ ଆଶ୍ଚର୍ଯ୍ୟଜନକ କଥା। କାହିଁକି ନା ସେମାନଙ୍କର ଘର ଯୋଉ ପଲ୍ଲୀ ଅଞ୍ଚଳରେ ଅଛି, ତାହା ମଧ୍ୟ ଜାତୀୟ ରାଜପଥ କଡ଼ରେ ହିଁ ରହିଅଛି। ତ ଏମାନେ ଯେତେବେଳେ ଯୋଉ ସୁନୀଲ କୁମାର ରଥଙ୍କ ପରିବାର ଯୋଉ ଯାଇଥିଲେ କୁମ୍ଭମେଳା ଏବଂ ଯେ ପ୍ରଭାକର ରାଓଙ୍କ ପରିବାର ଯୋଉ ବିବାହ ଭୋଜିରେ ଯୋଗ ଦେବାକୁ ଯାଇଥିଲେ, ଏଇ ସବୁର ସୁଯୋଗ ନେଇକି ଦୁର୍ବୃତ୍ତମାନେ ଏତେ ୨ କୋଟି ଟଙ୍କାର ପ୍ରାୟ ସୁନା ଲୁଟି ନେଇଛନ୍ତି। ଆଉ ସେହିପରି ଯୋଉ କିଛି ସମୟ ପରେ ଯୋଉ କୁନ୍ଦୁରାଗୁଡା ଅଞ୍ଚଳ ଅଛି, ଠିକ ପଲ୍ଲୀର ୨ କିଲୋମିଟର ଦୂରରେ ସନ୍ତୋଷ କୁମାର ତ୍ରିପାଠୀ ନାମକ ଘରେ, ତାଙ୍କ ଘରେ ମଧ୍ୟ କେହି ନଥିବାର ସୁଯୋଗ ପାଇକି ଦୁର୍ବୃତ୍ତମାନେ ଟଙ୍କା, ସୁନା ଗହଣା ଲୁଟ୍ କରିନେଇଛନ୍ତି। ତ ଏ ଖବର ଯେତେବେଳେ ଯୋଉ ସୁନୀଲ କୁମାର ରଥ ଯେତେବେଳେ ଜାଣିଲେ, ସେ ବୋରିଗୁମ୍ମା ଥାନାରେ ଆସିକି ଏକ ଲିଖିତ ଅଭିଯୋଗ କଲେ। ସେ ଲିଖିତ ଅଭିଯୋଗକୁ ଆଧାର କରି ଆଜି ସାଇଣ୍ଟିଫିକ ଟିମ୍, ସନ୍ଧାନୀ କୁକୁର ଆସିକି ତଦନ୍ତ ଆରମ୍ଭ କରିଛନ୍ତି ପ୍ରିୟଙ୍କା।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ ପିମ୍ପସ୍। ଧନ୍ୟବାଦ ସମସ୍ତ ସୂଚନା ପାଇଁ।